ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ପ୍ରାୟ 70 ଘଣ୍ଟା ବିତିଲାଣି, ଏଯାଏ କିନ୍ତୁ ପୋଲିସର ହାତ ଖାଲି ରହିଛି। ଅଜଣା ଦୁର୍ବୃତ୍ତ ସମ୍ପର୍କରେ ସାମାନ୍ୟତମ ଟେର ପାଉନି ମୁମ୍ବାଇ ପୋଲିସ। ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା। ଜଣେ ସନ୍ଦିଗ୍ଧଙ୍କୁ ମଧ୍ୟପ୍ରଦେଶରୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ଛତିଶଗଡ଼ରୁ ଅଟକ ରହିଛନ୍ତି। ମୁମ୍ବାଇ ପୋଲିସ ସେମାନଙ୍କୁ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା ଚାଲିଛି। ଏଯାଏ 40ରୁ ଅଧିକ ଲୋକଙ୍କୁ ଛୁରାମାଡ଼ ଘଟଣାରେ ପଚରାଉଚରା ସରିଲାଣି, ହେଲେ ମିଳୁନି କୌଣସି ପତ୍ତା କି ସୁରାକ। ସୈଫ ଓ କରୀନାଙ୍କ ଆପାର୍ଟମେଣ୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି। 15 ତାରିଖରେ ରାତିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୈଫକୁ ଡାକ୍ତରଖାନା ନେଇଥିବା ଅଟୋ ଡ୍ରାଇଭରକୁ ମଧ୍ୟ ପଚରାଉଚରା ହୋଇଛି। ରକ୍ତାକ୍ତ ଅବସ୍ଥାରେ ସୈଫକୁ ଦେଖି ସେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ ଅଟୋ ଡ୍ରାଇଭର ଭଜନ ସିଂ। ସେତେବେଳେ ପର୍ଯ୍ୟନ୍ତ ସୈଫ ଜଣେ ସେଲିବ୍ରିଟି ବୋଲି ସେ ଜାଣିନଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତରଖାନାରେ ପହଞ୍ଚିବାକୁ କେତେ ସମୟ ଲାଗିବ ବୋଲି ପଚାରିଥିଲେ ସୈଫ। ଅପେକ୍ଷା କରନ୍ତୁ, 2 ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚାଇ ଦେବି ବୋଲି ସେ କହିଥିଲେ। ତେବେ ଏହି ସମୟରେ ସେ ଆଦୌ ବିବ୍ରତ ହୋଇପଡ଼ିନଥିଲେ ବୋଲି କହିଛନ୍ତି। ସୈଫକୁ ଛୁରାମାଡ଼ ସମ୍ପର୍କରେ କରୀନା କପୁର ନିଜର ବୟାନ କରାଇଛନ୍ତି। ସନ୍ଦିଗ୍ଧ ଜଣକ ପ୍ରବଳ ରାଗରେ ଥିଲା, କିଛି ଚୋରି କରିନାହିଁ, କିନ୍ତୁ ବାରମ୍ବାର ଛୁରାମାଡ଼ କରିଥିଲା ବୋଲି କହିଛନ୍ତି କରୀନା। ସନ୍ଧ୍ୟାରେ ଲୀଲାବତୀ ହସ୍ପିଟାଲରେ ସୈଫଙ୍କ ବୟାନ ବି ରେକର୍ଡ କରିଛି ପୋଲିସ। ଏପଟେ ସନ୍ଦିଗ୍ଧର ନୂଆ ନୂଆ ଫୁଟେଜ ସାମ୍ନାକୁ ଆସିଛି। ଦୁର୍ବୃତ୍ତ ଜଣକ ବାରମ୍ବାର ପୋଷାକ ବଦଳାଉଥିବା ଦେଖାଯାଇଛି। ଏହା ମଧ୍ୟରେ ସୈଫଙ୍କ ସ୍ୱାସ୍ଥ୍ୟ ବୀମାର ତଥ୍ୟ ସାମ୍ନାକୁ ଆସିଛି। ଚିକିତ୍ସା ପାଇଁ ସେ 35,95,000 ଟଙ୍କା ଦାବି କରିଥିବା ବେଳେ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୈଫଙ୍କ ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏନସିପି ନେତା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁଇ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସନ୍ଦେହ ତ କରାଯାଉଛି, କିନ୍ତୁ ସୁରାକ କିଛି ପ୍ରକାରର ମିଳିପାରୁନି। ମୁମ୍ବାଇ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ସୈଫଙ୍କ ଆକ୍ରମଣକାରୀକୁ ଧରିବା।
ନିଶ୍ଚିତ ଭାବରେ ଏଟା ଗୋଟେ ଚ୍ୟାଲେଞ୍ଜ ଅଛି। ଆଉ ବମ୍ବେ ପୋଲିସ ଏତେ ବଡ଼ ବଡ଼ କେସ୍ ସଲ୍ଭ କରିଛନ୍ତି, ତେଣୁ ଏଇଟା ବି ସଲ୍ଭ କରିବେ ବୋଲି ଜଣା ପଡୁଛି। ମାନେ ଟିକେ ଲେଟ୍ ହେଇଗଲା, ଜଣା ପଡୁଛି ଇମିଡିଏଟଲି କିଛି ଲିଡ୍ ମିଳିଯିବ। ଲିଡ୍ ତ ମିଳିଲା, ଲେକିନ ଯୋଉ ସସ୍ପେକ୍ଟ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇପାରୁନାହାନ୍ତି, ସେଟା ଟିକେ ଚିନ୍ତାଜନକ ଅଛି। ବଟ୍ I think police ଟିମ୍କୁ ଲାଗିଛନ୍ତି, ଭଲ ଭଲ କ୍ରାଇମ ବ୍ରାଞ୍ଚ ଅଫିସର ମାନେ ଅଛନ୍ତି, ଜଲ୍ଦି ତାଙ୍କୁ ଆରେଷ୍ଟ କରିବେ ଯେମିତି ସେ ପିଲାକୁ।
ବିଲକୁଲ ଜଲ୍ଦି ଆରେଷ୍ଟ ହେବେ ଏ ପ୍ରକାର ତ ସୂଚନା ମିଳୁଛି, କିନ୍ତୁ ଇଏ କୋଉଠି ନା କେଉଁଠି ଆମେ କହିପାରିବା ଯେ ଯୋଉ ସିସିଟିଭି ଫୁଟେଜ, ଭିନ୍ନ ଭିନ୍ନ ଫୁଟେଜ ଆସୁଛି, ବାରମ୍ବାର ସେ ପୋଷାକ ବଦଳାଉଛି, କିଛି ପ୍ରି ପ୍ଲାନ୍ଡ ୱେରେ ସେ ଘରକୁ ପଶିଛି ଏବଂ ତାପରେ ଆକ୍ରମଣ କରିଛି, ବାରମ୍ବାର ଛୁରୀରେ ଆକ୍ରମଣ କରିଛି, ଗୋଟେ ସାତିର କ୍ରିମିନାଲ ବୋଲି ବି ବର୍ତ୍ତମାନ ପୋଲିସ ଆଶଙ୍କା କରୁଛି।
ହେଇଥିବ, କାହିଁକିନା ଏଟା ଅଚାନକ ଆଟାକଟା ହେଇନଥିବ। ସେ ନିଶ୍ଚିତ ଭାବରେ ଘରଟା କେବେ ଗୋଟେ ସେ ରେକି କରି ଯାଇଥିବ। ମାନେ ସିକ୍ୟୁରିଟି ଲାପ୍ସଟା ମୁଁ ଭାବୁଛି ସେକେଣ୍ଡ ଟାଇମ୍ ହେଇଥିବ, କାହିଁକିନା ସେ ପ୍ରଥମେ ଯୋଉ ଏତେ ସେଇ ଘରକୁ ଯିବ, ମାନେ ବିନା ପାଉଲର, ମାନେ ବିନା ଚପଲରେ ଯାଇଛି ବା ବୁଟ ଜୁତା ଫୁତା କିଛି ପିନ୍ଧି, ମାନେ ଗଲା ଉପରକୁ ଗଲେ କାଳେ ଆବାଜ ଆସିବ ବୋଲି। ତେଣୁ ସେ ପ୍ରଥମରେ ନିଶ୍ଚିତ ଭାବରେ ଜଣା ପଡୁଛି ଆଉ ଥରେ ଗୋଟେ ରେକି କରି ଯାଇଥିବ, ଘରଟା ସ୍ପଟ କରି ଯାଇଥିବ, ତାପରେ ସେ ଯୋଉ ଇଏ କରିଛି। କାରଣ ରାତି 2ଟା ବେଳେ ଅଚାନକ ଆସିକି ଗୋଟେ ସୈଫ ଅଲି ଖାନ ଘରକୁ ଯିବ, ଏଟା ଗୋଟେ ଟିକେ ଅସମ୍ଭବ ଭଳିଆ ଲାଗୁଛି।
ବିଲକୁଲ, ଏବଂ ଅନେକ କର୍ମଚାରୀ ମଧ୍ୟ ତାଙ୍କ ଆପାର୍ଟମେଣ୍ଟରେ ଥିବେ। 11 ମହଲା ବିଲ୍ଡିଂ ଯାହା କୁହାଯାଉଛି, ସୈଫଙ୍କର ଯାହା ଆପାର୍ଟମେଣ୍ଟ ରହିଥିଲା, ଅନେକ କର୍ମଚାରୀ ଥିବେ। କର୍ମଚାରୀମାନେ କୌଣସି ପ୍ରକାର ଜାଣିପାରିଲେ ନାହିଁ କେମିତି, ସିକ୍ୟୁରିଟି କେମିତି ଜାଣିପାରିଲେ ନାହିଁ, ଏ ଦିଗରେ ଗୋଟେ ବଡ଼ ପ୍ରଶ୍ନବାଚୀ ପ୍ରଥମ ଦିନରୁ ହିଁ ସୃଷ୍ଟି ହୋଇଥିଲା।
ନାଇଁ, ସିକ୍ୟୁରିଟି ଡେଫିନେଟଲି ଲାପ୍ସ ଅଛି, କାହିଁକିନା ସେ ଉପରକୁ ଆସିକି ଯାଇଛି, ସିକ୍ୟୁରିଟି ଉପରକୁ ଆସିକି ଯାଇଛି।
ଅନ୍ୟପଟେ ଏ ଦିଗକୁ ବି ଅଣଦେଖା କରାଯାଇ ପାରିବ ନାହିଁ ଶ୍ରୀଯୁକ୍ତ ମିଶ୍ର, ଯେ ଇଏ ବୋଧହୁଏ କିଛି ବଦଲା ନେବାକୁ ଚେଷ୍ଟା କରୁଥିଲେ। ଇଏ ପୁରାପୁରି ଜାଣିଛନ୍ତି ଯେ 11 ମହଲାରେ ରହୁଛନ୍ତି ସୈଫ ଅଲି ଖାନ, କେଉଁଠି ରହୁଛନ୍ତି, କୋଉଠି କାହାର ରୁମ୍ ରହିଛି ଏବଂ ତାଙ୍କ ଘର ବିଷୟରେ ସବୁ ତାଙ୍କୁ ଜଣା ରହିଥିବ। ପୂର୍ବରୁ ରେକି କରନ୍ତୁ କିମ୍ବା ପୂର୍ବତନ କର୍ମଚାରୀ ହୋଇଥାନ୍ତୁ, ତାଙ୍କୁ ବୋଧେ ବାହାର କରି ଦିଆଯାଇଥିବ। ଏ ପ୍ରକାର ସ୍ଥିତି ଯଦି ଉପୁଜିଥିବ, ସେ ବଦଲା ନେବାକୁ ହୁଏତ ଯାଇଥାଇ ପାରନ୍ତି। ପୋଲିସ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦଉଛି ବର୍ତ୍ତମାନ।
ପୋଲିସ ଡିଫରେଣ୍ଟ ଆଙ୍ଗେଲ ଦେଖୁଥିବେ ଯେମିତି ହେଲେ ଏଇଟା, କିନ୍ତୁ ବଦଲା ଆଙ୍ଗେଲଟା ଟିକେ ଲାଗୁନି, ସମ୍ଭବ ଲାଗୁନି, କାହିଁକିନା ସେ ଯୋଉ ବ୍ୟାଗଟା ବି ନେଇକି ଯାଇଥିଲା, ସେ ବ୍ୟାଗ ଭିତରେ ଗୋଟେ ଛୁରୀ ତ ରଖିନଥିବ ନା। କଣ ଗୋଟେ ବୋଧେ ରବରି ଇଣ୍ଟେଣ୍ଟ ନେଇକି ଆସିଥିଲେ। ସେ ଭାବିଥିବ ବୋଧେ କିଛି ପଇସା ମିଳିବ କି ଜୁଏଲାରୀ ମିଳିବ, ନେଇକି ସେ ବ୍ୟାଗରେ ଧରି ପଳେଇଯିବ।
କ'ଣ ମାନେ ଯୋଉ ଯେତେ ପ୍ରକାର କ୍ଲୁ ବର୍ତ୍ତମାନ ବାହାରୁଛି, ସେ କିଛି ଜଣା ପଡୁନି ବର୍ତ୍ତମାନ କ'ଣ ଜିନିଷଟା ହବ। ବଟ୍ I think ଏବେ ମାନେ ଏତେ କନଫ୍ୟୁଜନ ରିପୋର୍ଟ ଗୁଡା ଆସୁଛି, ମାନେ ସେଇ ଟାଇମରେ କରୀନା କପୁର ଘରେ ଥିଲେ ନଥିଲେ, କିଏ ତ କବାଟ ଖୋଲିଲା। ରାତି ଅଧଘଣ୍ଟା 2ଟା 3ଟା ବେଳେ ଲୋକ, ଅଫକୋର୍ସ ବମ୍ବେରେ ରାତି 2ଟା 3ଟା ବେଳେ ବଡ କଥା ନୁହଁ, ବଟ୍ ସେଇଟା ଘର ଭିତରେ ଆସିକି ଗୋଟେ ପ୍ରାଇଭେଟ ପ୍ରେମାଇସେସରେ ଆସିକି ଭିତରକୁ ଯାଇଛି, ଆଉ ସେଟା ଗୋଟେ ମାନେ ଏକଦମ କନଫ୍ୟୁଜନ ଷ୍ଟେଜରେ ବର୍ତ୍ତମାନ କିଛିଟା ଷ୍ଟେଜରେ ଅଛି ବର୍ତ୍ତମାନ।
ବିଲକୁଲ, ଏବଂ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ, ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କୌଣସି ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। ସମସ୍ତଙ୍କ ନଜର ରହିଛି କେବେ ଦୁର୍ବୃତ୍ତ ଧରାପଡୁଛନ୍ତି। ବାରମ୍ବାର ପୋଷାକ ବଦଳାଉଥିଲା ଦୁର୍ବୃତ୍ତ ଏବଂ ଯାହା ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ରଙ୍ଗର, କେତେବେଳେ ବ୍ଲାକ୍ ଟି ସାର୍ଟ ତ କେତେବେଳେ ବ୍ଲୁ ସାର୍ଟ ପିନ୍ଧିଥିବା ନଜର ଆସୁଛି ଦୁର୍ବୃତ୍ତ। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, ବରିଷ୍ଠ ସିନେ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଆଲୋଚନା କରୁଥିଲେ।